ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ଶ୍ରୀମତୀ ସ୍ୱାଇଁ। ମୋର ବିଷୟବସ୍ତୁଟି ଥିଲା କାଠ କଣ୍ଢେଇ ବା ବୈଜୟନ୍ତୀମାଳା। ଏ ବିଷୟବସ୍ତୁ ହେଉଛି ଭକ୍ତ ଭଗବାନଙ୍କ ଉପରେ ବିଷୟବସ୍ତୁଟି। ପାଲା ହେଉଛି ଗୋଟେ ବିଦଗ୍ଧ କଳା। ପାଲା ମାଧ୍ୟମରେ ଆମର ସାହିତ୍ୟ ବଞ୍ଚେ, ଆମର କବିମାନେ ଅଛନ୍ତି। ଆଉ ଏ ପାଲାକୁ ଆପଣମାନେ ଆମର ଯେଉଁ ମୁଖ୍ୟ ଭୂମିକା ନେଇଛନ୍ତି BR movies, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଙ୍କ ମାଧ୍ୟମରେ ସାରା ଭାରତ କ'ଣ ସାରା ବିଶ୍ୱର ଲୋକମାନେ ପାଲା କ'ଣ ଜାଣିପାରୁଛନ୍ତି, ପାଲାର ମହତ୍ଵ ବୁଝିପାରୁଛନ୍ତି, ଯାହାଙ୍କ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ଗାୟିକାମାନେ ଏବଂ ଗାୟକମାନେ ପାଲା ପରିବେଷଣ କରିବା ଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ହେ ସାଂସ୍କୃତିକ ସେବିକା ଭାବରେ ହେଉ ବା ସାଂସ୍କୃତିକ ଦୟାଦ ଭାବରେ ହେଉ, ଆପଣମାନେ ସିନା କଲ୍ୟାଣକର ଟେକିବା ଆମମାନଙ୍କ ପାଇଁ, କିନ୍ତୁ ଆଶିଷ ବାଚ ମଙ୍ଗଳାଚରଣ ପାଲାର ହେଉଛି ଗୋଟେ ଅବିଭାର୍ଯ୍ୟ ଅଙ୍ଗ। ତାହେଲେ ନିଶ୍ଚିତ ଭାବରେ ଆବଶ୍ୟକ। ତାହେଲେ ମାଲୁ କିଏ ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବେ ନା? ଏମିତି ଗୋଟେ ଶକ୍ତି ଅଛି, ଏମିତି ଗୋଟେ ସତ୍ତା ଅଛି, ଏମିତି ଗୋଟେ ନାଁ ଅଛି, ଯାହାକୁ ଭାତିକ ଚିନ୍ତା ଚେତନାରେ ପଠନ ନ କଲେ, ରଟନ ନ କଲେ, ମନନ ନ କଲେ ଦୂରିତ ଦୁର୍ନତ ସମସ୍ତ ଦୁଃଖ ଦୁର୍ଦ୍ଦଶା ଖଣ୍ଡନ ହେଇଯାଏ, ବିଲିପ୍ତ ହେଇଯାଏ। ତାହେଲେ କିଏ? କବି କହିଲେ ସେ ହଉଛନ୍ତି କେଶବ। ତାହେଲେ କେଶବ କହିଲେ ଆମେ ମାନେ କଣ ବୁଝୁ?
ଆମ ଗାଁ ନ୍ୟାୟ ସରପଞ୍ଚ କେଶବ ସ୍ୱାଇଁ।
ଏ ମୋ କେଶବ ମାମୁଁ, ମୋ ମାମୁଁ, ମୋ ମାମୁଁ।
କଜ୍ଞେ ତମ ଗାଁର ନ୍ୟାୟ ସରପଞ୍ଚଙ୍କ କଥା ଏଠି ମୁଁ କହୁନି କି ଗୀତା ତ କେଶବ ମାମୁଙ୍କ କଥା ଏଠି ମୁଁ କହୁନି।
ଆଜ୍ଞା। ଆଉ କୋଉ କଥା?
ଆଜ୍ଞା କେଶବ କହିଲେ ଆମେ ମାନେ କଣ ବୁଝୁ ନା ଅତି ସରଳ ବାକ୍ୟରେ ବୁଝୁ। କେଶ ବ୍ୟାପୁତ ଯେ ନାମ କେଶବ। କହିଲେ ଯାହାଙ୍କର କେଶ ଏ ଜାଗୃତିକ ଜଗତ ଠାରୁ ପ୍ରାରତିକ ଜଗତ ପର୍ଯ୍ୟନ୍ତ, ଗୁଣ ଠାରୁ ନିଗୁଣ ପର୍ଯ୍ୟନ୍ତ, ଜଡ଼ ଠାରୁ ଚେତନା ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଛି, ସେ କିଏ ନା ସେ ହେଲେ ଭଗବାନ କେଶବ। ତାହେଲେ ସ କେଶବ କିମ୍ଭୂତମ, ସେ କେଶବ କିଏ ନା ଅସରନ୍ତି ଚିନ୍ତା ଚେତନାକୁ ସୀମା ସରଗରେ ଆଣି ବଜ୍ରକାନ୍ତା ରାଗର ଚାରିଚରଣ ଶ୍ଲୋକ ବିଶିଷ୍ଟ, ଯିଏକି କବି ହେଲେ ଆପଣମାନଙ୍କର ବିଲ୍ୱମଙ୍ଗଳ, ତାଙ୍କରି କଲମରୁ କ୍ଷରିତ ହେଇଛି। କବି ବିଲ୍ୱମଙ୍ଗଳ କହିଲେ କେଶବ କିଏ ନା ଜନାଭି ସରସୀ ରୁହାନ୍ଦର ପୁଟେ ଭୃଙ୍ଗାୟମାଣ ବିଧି। ଯଦ ବୋଇଲେ ଯାହାଙ୍କର ନାଭି ପଦ୍ମରୁ, ଭୃଙ୍ଗାୟମାଣ ବୋଇଲେ ଆଜ୍ଞା ଭ୍ରମର ବଧ, ବିଧି ବୋଇଲେ ସୃଷ୍ଟିକର୍ତ୍ତା ବ୍ରହ୍ମା। କହିଲେ ଯାହାଙ୍କ ନାଭି ପଦ୍ମରୁ ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି ହେଇ ଏ ସୃଷ୍ଟିଟାକୁ ରଚନା କରିଛନ୍ତି, ସେ କିଏ ନା ସେ ହଉଛନ୍ତି ଭଗବାନ କେଶବ। ପୁଣି କବି କହିଲେ ଯଦ ଅକ୍ଷୀଣ ଚୈନ୍ଦିନ, ଯଦ ବୋଇଲେ ଯାହାଙ୍କର, ଅକ୍ଷୀଣ ବୋଇଲେ ଆଜ୍ଞା ଯୋଡ଼ିଏ ଆଖି, ଗୋଟେ ହଉଛି ଚନ୍ଦ୍ର ଆଉ ଗୋଟେ ହେଲା ସୂର୍ଯ୍ୟ। କହିଲେ ଯାହାଙ୍କର ଯୋଡ଼ିଏ ଆଖି ଚନ୍ଦ୍ର ସୂର୍ଯ୍ୟ ରୂପରେ ଶୋଭା ପାଉଛି, ସେ ହେଲେ ଭଗବାନ କେଶବ। ପୁଣି କବି କହିଲେ ଯଦବାକ୍ଷ କମଳା ବିଳାସ ସଦନ।
କମଳା ଦିଅ, ମୁଁ ଖାଇବି, ମୁଁ ଖାଇବି।
ଆରେ ଗୀତା, ତୁ କୋଉ କମଳା କଥା କହୁଛୁ?
ରେଡ କମଳା।
ଆରେ ନା, ସେ ନୁହଁ।
ଆଉ କଣ ବାଡି କମଳା?
ଆରେ ସେ ବି ନୁହଁ।
ସେ ବି ନୁହଁ?
ନା।
ଆଉ କଣ ମୋ କମଳା ଦେଇ, ମୋ ଦେଇ।
ହେ, ଆରେ ସେ ବି ନୁହନ୍ତି।
ସେ ବି ନୁହଁ?
ନା।
ତାହେଲେ କୋଉ କମଳା हमको बता, बता।
ରାଗିଗଲା ପରେ ଥୋଡ଼ା ଥୋଡ଼ା ହିନ୍ଦୀ କହେ ନା, ଆମେ ଖାଉଗା ଆମ ନେଗା।
ତାହେଲେ କମଳା କିଏ? ଲକ୍ଷ୍ମୀ ପଦ୍ମାଳୟା ପଦମା, କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା, କ୍ଷୀରାବ୍ଧି ତନୟାର ମା, ସାରା ବିଶ୍ୱର ଅନ୍ନଦାତ୍ରୀ, ପଡ଼ିଦାତ୍ରୀ, ସିନ୍ଧୁ ଦୁଲଣା ମା ଲକ୍ଷ୍ମୀ, ଯାହାଙ୍କ ବକ୍ଷରେ ପ୍ରେମ ସ୍ୱରୂପିଣୀ ରୂପରେ ଲୀଳାଖେଳା କରନ୍ତି, ସେ କିଏ ନା ଭଗବାନ କେଶବ। ପୁଣି କବି କହିଲେ, ଯଦ ପଦାବ୍ଜ ନିଃସୃତ ସୁର ନଦୀ। ଯଦ ବୋଇଲେ ଯାହାଙ୍କର, ପଦାବ୍ଜ ବୋଇଲେ ପାଦରୁ, ବିନିସୃତ ବୋଇଲେ ଆଜ୍ଞା ବହମାଣ ପୂର୍ବକ। କହିଲେ ଯାହାଙ୍କ ପାଦରୁ ପତିତ ପାବନୀ ଗଙ୍ଗା ଆଜ୍ଞା ପ୍ରବାହିତ ହୁଅନ୍ତି, ସେ କିଏ? ସେ ହଉଛନ୍ତି ଭଗବାନ କେଶବ। ଶମ୍ଭୁ ଶିରଭୂଷଣ ଆଜ୍ଞା, ସେଇ ପତିତ ପାବନୀ ଗଙ୍ଗାଙ୍କୁ ଶମ୍ଭୁ ବୋଇଲେ ଧୂର୍ଜଟି ଶିବ ନିଜ ମସ୍ତକରେ ଧାରଣ କରିଛନ୍ତି। ତାହେଲେ ସେଇ ଦେବଦେବ ମହାଦେବ ପ୍ରଭୁ ସତ୍ୟନାରାୟଣ ଭଗବାନ କେଶବ ଏବଂ ସୂର୍ଯ୍ୟନାରାୟଣ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର, ସମସ୍ତ ସଭ୍ୟମାନଙ୍କର, ଗ୍ରାମବାସୀମାନଙ୍କର, ପାଲା ରୁଣ୍ଡୀଭୂତ ହୋଇଥିବା ସମସ୍ତ ଆବଳ ବୃଦ୍ଧ ବନିତାମାନଙ୍କର, ମୋର କୁନା କୁନି ପୁଅ ଝିଅମାନଙ୍କର ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ। ଏ ଅନୁଷ୍ଠାନଟିକୁ ଦୀର୍ଘଜୀବୀ କରାନ୍ତୁ, ସମସ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ଏ ମୁଁ ଜାଣିଥିଲି କି ଆରେ ମୁଁ ଜାଣିଥିଲି କି କାଳିଆ ଦଗା ଦାର, ଏ ମୁଁ ଜାଣିଥିଲି କି ମୁଖରେ ତାହାର ମଧୁ, ମୁଖରେ ତାହାର ମଧୁ, ଆରେ ଅନ୍ତରେ ଜହର, ମୁଁ ଜାଣି କାଳିଆ ଦଗାଦାର, ମୁଁ ଜାଣି କାଳିଆ ଦଗାଦାର, ମୁଁ ଆର ମୁଖରେ ତାହାର ମଧୁ, ମୁଖରେ ତାହାର ଯା ଅନ୍ତରେ ଜହର, ମୁଁ ଜାଣି କାଳିଆ ଦଗାଦାର। ସେତ ଗୋବର ଗୋଟିଆ ନନ୍ଦ ରାଜାର ବେଠିଆ, ସେତ ଗୋବର ଗୋଟିଆ ନନ୍ଦ ରାଜାର ବେଠିଆ, ବାଲ୍ୟକାଳ ବାଲ୍ୟକାଳ ଆରେ ଜଣେ କି ମନ୍ଦର, ମୁଁ ଜାଣି କାଳିଆ ଦଗାଧର, ମୁଁ ଜାଣିଥିଲି। ଜୟ କୃଷ୍ଣ ଦୀନବନ୍ଧୁ ଏ ନବ ଜଳଧର, ଅତ୍ରାଇ ଭଞ୍ଜନ ପ୍ରଭୁ ଏ କରୁଣା ସାଗର, କାହାକୁ ରଖି ନ ହରି କେତେ ବିପଦରୁ, ମୋ ବେଳକୁ ମହାବାହୁ ଏ ହୋଇଲ କି ଦାରୁ, ଭାବକୁ ନିକଟ ହରି ଅଭାବକୁ ଦୂର, ଭାବ ବଳେ ବନ୍ଧା ଥିଲ ଯଶୋଦା କାନିର, ଭାବ ବଳେ ଶ୍ରୀବତ୍ସୀ ବ୍ରାହ୍ମଣ ମାରିଲା ଗୋଇଠା, ଭାବ ବଳେ ଖାଇଥିଲ ଶବରୀ ଅଇଠା, ଭାବ ବଳେ ଯମୁନାରେ ବାହିଥିଲ ନାବ, ଗୋପପୁର ରାଧା ସଙ୍ଗେ ଯୋଡ଼ିଥିଲ ଭାବ। ଜୟ ଜୟ ଦୁର୍ଗା ମାଲୋ ଦୁର୍ଗତି ନାଶିନୀ, ଶକ୍ତି ପ୍ରଦାୟନୀ ମାଲୋ ତୁହି କାତ୍ୟାୟନୀ, ଝଙ୍କଡ଼ପୁରରେ ମାଲୋ ନାମ ତ ସାରଳା, ବାକ୍ୟ ଦେବୀ ସରସ୍ୱତୀ ମା କରୁ ଲୀଳା ଖେଳା, କାଳିଦାସ ମୂର୍ଖ ମାଲୋ କରୁଣାରୁ ଦୋର, ମହାପଣ୍ଡିତ ହୋଇଲେ ଜଗତର ସାର, ଭଣ୍ଡାର ଘର।
ମୋ କଣ୍ଠେ ପଦ କହିଦେବୁ, ସଭାଜନ ମାନଙ୍କୁ ରହିଲା ଟିଅଳି। ହରି ବୋଲ ସଙ୍ଗତରେ ଦେବେ କରତାଳି, ମା ମାନଙ୍କ ଠାରେ ମା ରହିଗଲା ଅଳି। ହୁଳହୁଳିରେ ସଭା ପଡ଼ିବ ଉଛୁଳି, ହୁଳହୁଳି ଶିବ ତମ ହରି ବୋଲ ନାହିଁ। ହରି ବୋଲରୁ ମୁଁ ଭାଇ ଭାଗ ନେବି ନାହିଁ। ହରି ବୋଲ ହୁଳା ହୁଳି ଯେତେ ଦୂର ଯିବ, କାଳ ଆସୁଥିଲା ନିଶ୍ଚୟ ଛାଡ଼ି ପଳାଇବ। ଏ କାଳିଆ ଦଗାରା। ଆରେ କର ହେ ସାଧୁ ଜନ ମାନେ ମନ ଏକ ଧ୍ୟାନ, ଆରେ କର୍ଣ୍ଣ ଡେର କମଳ ନୟନ କଥା, ଆରେ କଳି କଳୁଷ ସଂହାତ ଉପରେ କରି ସଂହାତ, ସଂଶୟ ନଥିବ ଦଣ୍ଡଧର ବ୍ୟଥା। ରେ ଗଳା କରେ ଅନ୍ଧାର ପ୍ରାୟ, ୟା ଗଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରେ କ୍ଷୟ।
ରହ।
ହଉ ହଉ ବସ। ହେ ମୋର ବିଦଗ୍ଧ ମଣ୍ଡଳୀ, ବିଷୟକୁ ଯିବା ପୂର୍ବରୁ ସର୍ବପ୍ରଥମେ ମା ମାନଙ୍କ ପାଇଁ ମୋର କେତୋଟି ପ୍ରଶ୍ନ।
ପ୍ରଶ୍ନ।
ମା ମାନଙ୍କ ପାଇଁ ମୋର କେତୋଟି ପ୍ରଶ୍ନ। ମାଲୋ, ଯେତେବେଳେ ଗୋଟେ ଝିଅର ବିବାହ କାର୍ଯ୍ୟ ହୁଏ, ବାପା କରନ୍ତି କଣ ନା ଯୌତୁକ ରୂପରେ ହେଉ ବା ଖୁସିରେ ହେଉ, ଝିଅକୁ ଯାହା ଦେଇ ବାପ ଘରୁ ଶାଶୁ ଘରକୁ ବିଦା କରନ୍ତି, ସବୁଗୁଡାକ ବଜାରରୁ କିଣି ଆଣନ୍ତି ବା ସବୁଗୁଡାକ ହଉଛି କିଣା ଜିନିଷ। ତାହେଲେ ଏମିତି ଗୋଟେ ଜିନିଷ ଅଛି ଯୋଉଟା କି ଗୋଟେ ଝିଅ ବିବାହ ସମୟରେ ତା ବାପ ଘରୁ ଶାଶୁ ଘରକୁ ନେଇକି ଯାଏ, ସେଇଟା ହେଲା ଅକିଣା ଜିନିଷ। ତାହେଲେ କହିଲ ଲୋ ମା, ସେ ଅକିଣା ଜିନିଷଟା କଣ?
କଣ?
ଦୁବ ବରକୋଳି ପତ୍ର ନୁହଁ କି?
ହେ,
ଦୁବ ବରକୋଳି ପତ୍ର ବିକ୍ରି ହେଲାନି।
ଆଉ ଗୋଟେ କଥା, କୋଉ ଗଣ୍ଠି ଫିଟେନି?
ଆଜ୍ଞା, ହାତ ଗଣ୍ଠି।
ଥାଉ, ଏ ଦିଟା ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଲା। ଯେତିକି ମା ଆମର ଅଛ, ଯଦି ପ୍ରଶ୍ନର ଉତ୍ତର ଜାଣିଛ ତାହେଲେ ଆପଣ ଉଠି ଯାଇ ଘରେ ଶୋଇପାରନ୍ତି, ମୁଁ ମନା କରୁନି। ଯଦି ଉତ୍ତର ନ ଜାଣିଛନ୍ତି ବସି ରୁହନ୍ତୁ, ସୁନ୍ଦର ବିଷୟବସ୍ତୁଟି କରିବି, ଶେଷରେ ଉତ୍ତର ଦେବି, ଶୁଣି ଆପଣମାନେ ଆପଣମାନଙ୍କ ଘରକୁ ଯିବେ, ମୁଁ ବି ମୋ ବାଟରେ ଯିବି। ତାହେଲେ ହେ ମୋର ପଣ୍ଡିତ ମଣ୍ଡଳୀ, ଇଏ କଳିକଳମୁଷ ସଂସାରରେ, ଇଏ ମିଛ ମାୟା ସଂସାରରେ, ଇଏ କ୍ଷଣଭଙ୍ଗୁର ସଂସାରରେ ଭଗବାନଙ୍କର ନାମକୁ ଶ୍ରବଣ କଲେ, କୀର୍ତ୍ତନ କଲେ, ପଠନ କଲେ, ରଟନ କଲେ, ମନନ କଲେ କଳମୁଷ ଧୌତ ହେଇଯାଏ, ସମସ୍ତ ଦୁଃଖ ଦୁର୍ଦ୍ଦଶା ଖଣ୍ଡନ ହେଇଯାଏ, ବିଲିପ୍ତ ହେଇଯାଏ। ତାହେଲେ ସେ ଭଗବାନଙ୍କର କଥା, କେଇ ମୁହୂର୍ତ୍ତର କଥା, ଆଜି ସେ ପ୍ରଭୁଙ୍କର ପବିତ୍ର ସଭାରେ ସେ ପ୍ରଭୁଙ୍କ ବିଷୟରେ ଦ୍ୱିପଦ କହି ଆମେ ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା, ନାଇଁ କି? ତାହେଲେ ଇଏ ଆମର ଦିଗ ହଉଛି 10 ଦିଗ, 10ଟା ଦିଗ। 10ଟା ଦିଗ ଆଜ୍ଞା କିଏ ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ନୈଋତ୍ୟ, ବାୟୁ, ଅଗ୍ନି, ଅର୍ଦ୍ଧ, ମୂର୍ଦ୍ଧ, ହେଲା 10ଟା ଦିଗ। ଆଜ୍ଞା ପ୍ରଥମ ହେଲା ଦିଗବାଳ, ତାପରେ ହେଲା ଚକ୍ରବାଳ, ତାପରେ ହେଲା ନିହାରିକା, ତାପରେ ହେଲା ଶୂନ୍ୟ, ତାପରେ ହେଲା ମହାଶୂନ୍ୟ। ମାଲୁ ଦିଗବାଳ ମଧ୍ୟରେ ଯୋଉ ରାଜାମାନଙ୍କର ଯଶକୃତି ସୀମିତ ଥାଏ ସେମାନଙ୍କୁ କୁହାଯାଏ ରାଜା ବା ମହାରାଜା। କିନ୍ତୁ ଦିଗବାଳକୁ ଟପି ଚକ୍ରବାଳ ପର୍ଯ୍ୟନ୍ତ ଯୋଉ ରାଜାମାନଙ୍କର ଯଶକୀର୍ତ୍ତି ସବୁ ବ୍ୟାପିଥାଏ ତାଙ୍କୁ କୁହାଯାଏ ଚକ୍ରବର୍ତ୍ତୀ ରାଜା। ଆଜ୍ଞା, ଏ ପୃଥିବୀ ପୃଷ୍ଠରେ ଷଢ଼ ଚକ୍ରବର୍ତ୍ତୀ ରାଜା ଥିଲେ। ସେ ଷଢ଼ ଚକ୍ରବର୍ତ୍ତୀ ରାଜା କିଏ ଆପଣମାନେ ଜାଣିଥିବେ। ଗାଁ ଗାଁରେ ଆଗେ ସବୁ ଚକୁଳିଆ ପଣ୍ଡା ବୁଲନ୍ତି, ଏବେ ବି ବୁଲୁଛନ୍ତି। ଚକୁଳିଆ ପଣ୍ଡା ମାନେ ଗୋଟେ ଗୀତ ଗାଆନ୍ତି, ଯୋଉ ଗୀତଟା ହୁଏତ ଆପଣମାନେ ମନେ ରଖିନାହାନ୍ତି। ଆମେମାନେ ଆଜ୍ଞା ପାଲା ବାଲା ସେ ଗୀତଟାକୁ ମନେ ରଖିଛୁ। କଣ ସେ ଗୀତ?
ଆମେ ଟଙ୍କା ନବୁ ବୋଲି ମନରେ ପକେଇ ରଖୁଛୁ।
କଳେ ବଳି ବେଣୁ ମାନ ଧାତା ଷଢ଼ ଚକ୍ରବର୍ତ୍ତୀ ହୋ ଚକ୍ର ଆରେ ପୃଥୁ ପରଶୁରାମ ପୁର ରବା ସେ ବୋଲାନ୍ତି ହୋ ସେ ବୋଲାନ୍ତି। ଷଢ଼ ଚକ୍ରବର୍ତ୍ତୀ ରାଜା କିଏ?
ଇଏ ହଁ ଏଇ
ବଳି, ବେଣୁ, ମାନ୍ଧାତା, ପୃଥୁ, ପରଶୁରାମ, ପୁରରବା। ଏ ଯୋଉ ଷଢ଼ ଚକ୍ରବର୍ତ୍ତୀ ରାଜା, ଏ ଷଢ଼ ଚକ୍ରବର୍ତ୍ତୀ ରାଜାଙ୍କ ମଧ୍ୟରୁ ଆମେ ଆଜି ଜଣେ ରାଜାଙ୍କ ବିଷୟରେ, ଚକ୍ରବର୍ତ୍ତୀ ରାଜାଙ୍କ ବିଷୟରେ ଆଲୋଚନା କରିବା। ସେ କିଏ? ସେ ହେଲେ ଚକ୍ରବର୍ତ୍ତୀ ରାଜା ବେଣୁ।
ବେଣୁ ବେଣୁ
ହେଲେ ସର୍ବପ୍ରଥମେ ଜାଣିବା ରାଜା ବେଣୁଙ୍କର ଯଶ ବା କୀର୍ତ୍ତିଟା କିପରି ଥିଲା। ବେଗ ପୁଅ ଭ୍ରାନ୍ତମାନ ଅଳଙ୍କାର କବି ହେଲେ କିଏ ନା ବାଙ୍କିର ରାଜା ପଦ୍ମନାଭ ହରିଚନ୍ଦନ। ସେ କହିଲେ ରାଜା ବେଣୁଙ୍କର କୀର୍ତ୍ତିଟା କିପରି ଥିଲା। କହିଲେ ଜାଗୃତି ସୁଧାଂଶୁ ଆରେ କରିବି ଲୋକ ୟା ଭ୍ରମରେ ପଡ଼ି ରୋହିଣୀ ଧୀରେ ହୋ, ଆରେ ଭ୍ରମରେ ଆୟା ନିଜ ସ୍ୱାମୀ ବାଘେ କଳା ବୋଳି ଦେଲେ ରେ ନିଜ ସ୍ୱାମୀ ଆରେ ପଲଗେ ବାରିଶ ଜାଣି ଧୀର ହୋ। ଆରେ ଆଜ୍ଞା, ରାଜାଙ୍କର କୀର୍ତ୍ତିଟା କିପରି ଥିଲା? ବାଙ୍କିର ରାଜା ପଦ୍ମନାଭ ହରିଚନ୍ଦନ କହିଲେ ରାଜା ବେଣୁଙ୍କର ଯଶ ଆକାଶ ମାର୍ଗରେ ଦ୍ୱିତୀୟ ଚନ୍ଦ୍ର ରୂପରେ ଶୋଭା ପାଉଥିଲା। ଦିନକର କଥା, ଚନ୍ଦ୍ରଙ୍କର ସ୍ତ୍ରୀ ରୋହିଣୀ ଆକାଶରେ ଯୋଡ଼ିଏ ଚନ୍ଦ୍ର ଦେଖି ଦିନେ ଭ୍ରମରେ ପଡ଼ିଗଲେ।
ହଁ ବୋଲ କଣ ବା କଣ କୋଉଠି କୋଉଠି କୋଉଠି?
ଦେଖିଲେ, ସଖିଲ, ଏ ସଖୀ, ଆରେ ଦେଖିଲୁଣି, ଆରେ ଚାହିଁଲୁ ଚାହିଁଲୁ, ଆଜି ଆକାଶ ମାର୍ଗରେ ଯୋଡ଼ିଏ ଚନ୍ଦ୍ର।
ଇଏ ଆକାଶରେ ଦିଟା ଚାନ୍ଦ।
ଆରେ ଗୋଟିଏ ଚନ୍ଦ୍ର ତ ଯିଏ ସବୁଦିନ ଆକାଶରେ ଉଦୟ ହୁଅନ୍ତି ସେ ହେଲେ ମୋ ସ୍ୱାମୀ ଚନ୍ଦ୍ର।
ହଁ ହଁ,
ହେଲେ ଆକାଶରେ ଆଜି ଯୋଡ଼ିଏ ଚନ୍ଦ୍ର କାହିଁକି?
ଆଉ ଗୋଟାଏ ଚନ୍ଦ୍ର
ହଁ
ଜାଣିପାରୁନାହାନ୍ତି ନା କଣ?
ଆଜ୍ଞା, ସଖୀ ଜଣକ କହିଲେ, ଜେମା, ତମେ ଯୋଉ ଆକାଶରେ ଯୋଡ଼ିଏ ଚନ୍ଦ୍ର ଦେଖୁଛ, ପୂର୍ବ ଭାଗରେ ଯୋଉ ଚନ୍ଦ୍ର ତମେ ଦେଖୁଛ ସେ ହଉଛନ୍ତି ତମ ସ୍ୱାମୀ ଚନ୍ଦ୍ର।
ହଁ ହଁ ହଁ, ବେଶ ଚନ୍ଦ୍ର।
ଆଉ ପଶ୍ଚିମ ଦିଗରେ ଯୋଉ ଚନ୍ଦ୍ର ତମେ ଦେଖୁଛ ରାଜା ବେଣୁଙ୍କର କୀର୍ତ୍ତି ଚନ୍ଦ୍ର।
ହଁ
ଆଜ୍ଞା ତ ଚମକି ପଡ଼ିଲେ ରୋହିଣୀ, କହିଲେ ସଖୀ, ନାରୀ ଜୀବନ ନାରୀ ମନ, ହୁଏତ କେବେ କାଳ ଭ୍ରମରେ ରାଜା ବେଣୁଙ୍କର କୀର୍ତ୍ତି ଚନ୍ଦ୍ରକୁ ମୋ ସ୍ୱାମୀ ଚନ୍ଦ୍ର ବୋଲି ଭାବି ତାଙ୍କ ଆଡ଼କୁ ମୋ ମନଟା କାଳେ ଆକୃଷ୍ଟ ହେଇପାରେ, ତେଣୁ ମୁଁ କଳଙ୍କିନୀରେ ଗଣା ହେଇଯିବି।
ହଁ, କଣ? ହଁ ହଁ, ବେଶ ଏଇ ହେଇପାରେ। ହଁ ହଁ, କଣ
ଆଚ୍ଛା ସଖୀ ଗଲ, ସେ କଳା ଘଡ଼ିଟା ଆଣିବ।
କଳା ଘଡ଼ିଟା?
ମାଲୋ, ଏବେ ସବୁ ବିଭିନ୍ନ ପ୍ରକାର କଳା ଆଜ୍ଞା ଡିବା କଳା ବାହାରିଲାଣି, କାଜଲ ବି ଲଗାଉଛନ୍ତି ଆଖିରେ, ଡିବା କଳା।
ହଉ ହଉ, ଆଣୁଛି।
ଆଗେ ତ ସବୁ ଡିବା କଳା ନଥିଲା। କଳା କେମିତି ଆଖିରେ ଲଗାଉଥିଲେ ନା କଳାର ଗୋଟେ ଘଡ଼ି ଥିଲା। ତେଣୁ ଆଜି ରୋହିଣୀ କହିଲେ, ଲୋ ସଖୀ, କଳା ଘଡ଼ିଟା ଆଣିବ।
ହଉ
ସଖୀ ଜଣକ କଳା ଘଡ଼ି ନେଇ ଆସିଲେ।
ଏଇ ହଁ ହଁ,
ରୋହିଣୀ ଚିନ୍ତା କଲେ, କଳା ଘଡ଼ିରୁ କଳା ନେଇ କୀର୍ତ୍ତିଚନ୍ଦ୍ରଙ୍କ ବକ୍ଷରେ ବୋଳିଦେବି।
ଏଇ ବୋଳି ଦେବି।
ତେଣୁ ମୁଁ ଜାଣିବି ଯାହା ବକ୍ଷରେ କଳା ଦାଗ ଅଛି, ସେ ହେଉଛନ୍ତି ରାଜା ବେଣୁଙ୍କର କୀର୍ତ୍ତିଚନ୍ଦ୍ର।
ହଁ ହଁ, ଅଛି, କୀର୍ତ୍ତିଚନ୍ଦ୍ର,
ଆଉ ଯିଏ ହେଉଛନ୍ତି ଶୁଭ୍ର ଧଳା, ସେ ହେଉଛନ୍ତି ମୋ ସ୍ୱାମୀ ଚନ୍ଦ୍ର।
ଚନ୍ଦ୍ର,
ଏଇ କଥାକୁ ଚିନ୍ତା କରି ଆଜି କଳା ଘଡ଼ିରୁ କଳା ଆଣି ରୋହିଣୀ କରିଛନ୍ତି କଣ ନା କୀର୍ତ୍ତିଚନ୍ଦ୍ର ବକ୍ଷର ବୋଳିବାକୁ ଯାଉଥିବା ଅବସ୍ଥାରେ କୀର୍ତ୍ତିଚନ୍ଦ୍ର ତ ହେଉଛନ୍ତି ସ୍ଥିର, ଆଉ ଏ ଚନ୍ଦ୍ର ହେଉଛନ୍ତି ଗତିଶୀଳ। ଏଇ ସମୟରେ ଗତିଶୀଳ ଚନ୍ଦ୍ର ଗତି କରି କରି ଆସୁଥିବା ସମୟରେ ଭ୍ରମର ରୋହିଣୀ କୀର୍ତ୍ତିଚନ୍ଦ୍ରଙ୍କ ବକ୍ଷରେ କଳା ଦାଗ ବୋଲିବେ କଣ, ନିଜ ସ୍ୱାମୀଙ୍କ ବକ୍ଷରେ କଳା ଦାଗ ବୋଳିଦେଲେ। ଆଜ୍ଞା ଚନ୍ଦ୍ର ଚମକି ପଡ଼ିଲେ, କହିଲେ ରୋହିଣୀ ରୋହିଣୀ ଏ କଣ କଲ?
ସ୍ୱାମୀ,
କହିଲେ ସ୍ୱାମୀ ମୁଁ କଣ ଜାଣିପାରିଲି, ଆକାଶରେ ଆଜି ଯୋଡ଼ିଆ ଚନ୍ଦ୍ର ଦେଖି ମୋ ମନ ବିଚଳିତ ହେଇଗଲା। ମୁଁ ଭାବିଲି ନାରୀ ଜୀବନ ନାରୀ ମନ ଆପଣ ଯେମିତି ଦେଖିବା ପାଇଁ କୀର୍ତ୍ତିଚନ୍ଦ୍ର ବି ସେହିପରି ଦେଖିବା ପାଇଁ, ତେଣୁ କାଳେ ଭ୍ରମରେ ମୋ ମନଟା ତାଙ୍କ ଆଡ଼କୁ ଆକୃଷ୍ଟ ହେଇଯିବ, ସେଥିପାଇଁ ଭାବିଥିଲି କଳା ଘଡ଼ିରୁ କଳା ନେଇ କୀର୍ତ୍ତିଚନ୍ଦ୍ରଙ୍କ ବକ୍ଷରେ ବୋଳିଦେବି।
ଏଇ ବୋଳି ଦେବେ,
ହେଲେ କଣ ଜାଣିଥିଲି କୀର୍ତ୍ତିଚନ୍ଦ୍ରଙ୍କ ବକ୍ଷରେ ନ ବୋଳି ମୁଁ ଆପଣଙ୍କ ବକ୍ଷରେ ବୋଳିଦେବି ବୋଲି।
ବୋଳି ଦେବି ବୋଲି
କହିଲେ ଲୋକେ ଯାହା ଭଲ ମନ୍ଦ ଆଚରନ୍ତି ପରେ ଆଚରନ୍ତି
ଆଚରନ୍ତି
ମାଲ ଅବଶ୍ୟ ଫଳ ହିଁ ତାହା ନିଜର ଉପରେ ଅବଶ୍ୟ
ଫଳ ତାହା ନିଜର ଉପରେ।
ଆଜ୍ଞା ଯିଏ ଅନ୍ୟର ସବୁବେଳେ ଅମଙ୍ଗଳ ଚିନ୍ତା କରେ, ଅନ୍ୟକୁ ସବୁବେଳେ ଖାଲରେ ପକାଇବା ପାଇଁ ଚେଷ୍ଟା କରେ, ଅନ୍ୟକୁ ସବୁବେଳେ ଦୁଃଖ କଷ୍ଟରେ ଦେଖିବା ପାଇଁ ଭଲ ପାଏ, ସେ ନିଜେ ସେ ଆଜ୍ଞା ଖାଲରେ ପଡ଼ିଥାଏ। କେମିତି? ଅତି ବଡ଼ି ଜଗନ୍ନାଥ ଦାସ ସାତଲ୍ୟ ହଡ଼ି ମଠର ମହନ୍ତ ପୁରୀ ଜିଲ୍ଲା ଓଡ଼ିଆ ଭାଗବତରେ ଗୋଟିଏ ପଦ କହିଲେ। କଣ କହିଲେ? କହିଲେ ଯେ ପାଞ୍ଚ ଥାଏ ଇଏ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ୟାର କହିଲେ ଯିଏ ଅନ୍ୟର ମନ୍ଦ ପାଞ୍ଚ ଭଗବାନ ତାର ମନ୍ଦ ପାଞ୍ଚନ୍ତି। କେମିତି ଆଜ୍ଞା? ଗୋଟେ ଛୋଟିଆ କଥା କହୁଛି। କିଏ ତମର ମନ ଅଛି ଆମେ ବାରବାଟୀ ଜଗନ୍ନାଥପୁର ପାଲା ଗାଇବା ପାଇଁ ଯାଇଥିଲେ ନାଇଁ କି ଆଜ୍ଞା?
ହଁ ଆଜ୍ଞା, ଯାଇଥିଲେ।
ସେଠି ଆଜ୍ଞା ଥାଏ ଆମର 3 ଦିନ ପାଲା, 2 ଦିନ ପାଲା ସରିଛି। ବର୍ଷା ସମୟ ଲୋ ମା, ପ୍ରବଳ ବର୍ଷା ହେଲା
ଗଣେଶ ପୂଜାକୁ ଯାଇଥିଲେ, ମନେ ପଡିଲା ଆଜ୍ଞା।
ଆଜ୍ଞା, ପ୍ରବଳ ବର୍ଷା ହେଲା। ତେଣୁ ବର୍ଷା ହେଲା ଦିନରେ ଆଜ୍ଞା, ଦିନ ଠିକ 4ଟା ବେଳୁ ବର୍ଷା ଆରମ୍ଭ ହେଇଗଲା। ତେଣୁ ଏମିତି ବର୍ଷା ହେଲା ଗାଁ ଦାଣ୍ଡରେ ସବୁ ପାଣିର ସୁଅ ଛୁଟିଲା ଲୋ ମା। ତେଣୁ ଯେତେବେଳେ ବର୍ଷା ଛାଡ଼ି ଯାଇଛି, ଲୋକମାନେ କହିଲେ କଣ ନା ଗାଁ ଦାଣ୍ଡ ଚାଲି ପାରୁନାହାନ୍ତି। ସେ ଗାଁ ଦାଣ୍ଡକୁ ଲାଗି ଜଣେ ମଉସାଙ୍କର ବାଡ଼ି ଖଳାଟିଏ ଥିଲା। ଲୋକମାନେ ଧୀରେ ଧୀରେ ସେଇପଟେ ଯିବାକୁ ଚେଷ୍ଟା କରୁଛନ୍ତି ବା ଯିବା ଆସିବା କଲେ। ବୁଢା ମଉସା ଜଣକୁ ଚିନ୍ତା କଲେ, କହିଲେ ରେ ଗାଁ ଦାଣ୍ଡରେ ପାଣି ଚାଲିଲା ବୋଲି ଏ ଲୋକ ଗୁଡା କଣ ମୋ ବାରିପଟରେ ବାଟ କଲେଣି? କହିଲେ ଦେଖିବା କେମିତି ମୋ ବାରିପଟେ ବାଟ କରିବେ। ମାଲ ଯୋଉ ବାଟ ଦେଇ ଲୋକମାନେ ଯିବା ଆସିବା କରୁଥିଲେ, ମଉସା ସମସ୍ତଙ୍କ ଅଜାଣତରେ ଗୋଟେ ବଡ ଗାତ ଖୋଳିଦେଲେ। ଗାତ ଖୋଳି ସେଥିରେ ନଡିଆ ବାଉଙ୍ଗାକୁ ପକାଇ ମାଟି ଚଲେଇଦେଲେ। ଯିଏ ଆସିବ ସିଏ ତ ଏଠି ପଡିବ, ଆଉ କେମିତି ମୋ ବାଡି ପଟେ ବାଟ କରିବ ମୁଁ ଦେଖିବି।
ଦେଖିବି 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 କେମିତି ମୋ ବାଡ଼ି
ମାଲ ମଉସା ଗାତ ଖୋଳି ନଡିଆ ବାଉଙ୍ଗା ପକାଇ ଆଜ୍ଞା ମାଟି ଚଲେଇ ଦେଇ ଯାଇ ତାଙ୍କ ଘରେ ଖୁସିରେ ବସିଲେ।
ଭାବିଛନ୍ତି କଣ ମତେ?
କହିଲେ ଦି ଚାରିଟା ଧରେ ଗଳି ପଡିଲେ ଆଉ ତ କେହି ବାଟ କରିବେନି। ଆଉ କିଛି ଘଣ୍ଟା ବିତି ଯାଇଛି, ହଠାତ୍ ଏଇ ସମୟରେ କେହି ଜଣେ ଡାକ ମାରିଲେ,
ପଚାରା ପଚାରା, ଘରେ ଅଛ?
ଆରେ କିଏ ରେ?
ପଚାରା, ତମ ବାରିରେ ଯୋଉ ନେଉଟିଆ ଶାଗ କରିଥିଲ, ତା ଦେହରେ ଦିଟା ଖଣ୍ଡ ଷେଣ୍ଢ ପଶି ଖାଉଛି, ଦେଖ ଯାଅ, ଦେଖ ଯାଅ।
କଣ ରେ କିରେ? ହଁ, କଣ ଷଣ୍ଢ ଷଣ୍ଢ ଦଇ
ହଁ ହଁ ହଁ,
ଦଇ high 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 high.
ମାଲ ଷଣ୍ଢ ପଛରେ ଗୋଡଉ ଗୋଡଉ ମଉସାଙ୍କର ଆଉ ମନ ନାହିଁ ସେଠି ନିଜେ ଗାତ ଖୋଳିଥିଲେ ବୋଲି। ସେଇ ଗାତରେ ମଉସା ଜଣକ ପଡିଗଲେ। ବଡ ପାଟ ଡାକ ମାରୁଛନ୍ତି ମଉସାଙ୍କର ପୁଅ।
ସୁକୁଟା ରେ, ସୁକୁଟା, ଇଏ ମୁଁ ଗାତ ଭିତରେ, ଇଏ ଗାତରେ।
ବାପା ବାପା ବାପା।
ଆଜ୍ଞା ଭାଇ ଜଣଙ୍କ ଗାତରୁ ଉଠାଇଲେ, ପଚାରିଲେ ବାପା ଆମ ବାଡିରେ ତ ଗାତ ନଥିଲା, ଆରେ ଏଠି ଗାତ ଖୋଳିଲା କିଏ?
ହଁ ବାପାରେ, ଇଏ ଲୋକମାନେ ମୋରି ବାଡି ବାଟେ ଯିବା ଆସିବା କଲେ।
ହଁ
ଇଏ ବାପା, ଇଏ ଶାଗ, ଇଏ ବାଇଗଣ ଏସବୁ ନଷ୍ଟ ହେଇଯିବ ବୋଲି ଗାତ ଖୋଳି ତାପରେ ନଡ଼ିଆ ଚାଚରା ପକେଇ ମାଟି ଦେଇଥିଲି। ମୁଁ କହିଲି ଗୋସେଇ ଖାଇ ୟାରି ଭିତରେ ସବୁ ପଡ଼ିବେ।
ହଁ।
ଇରେ ବାପା, ମୁଁ ଷଣ୍ଢ ଗୋଡ଼ ଗୋଡ଼, ମୋର ଆଉ କଣ ବୟସ ଅଛି?
ନା।
ସେ ଗାତରେ ପଡ଼ିକି ବାପାରେ।
ଯେ ପାଞ୍ଚ ଥାଏ ପରମନ୍ଦ ୟତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ ଏର।
ଯଦି ଆପଣଙ୍କୁ ଏ ବିଷୟବସ୍ତୁଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ ଜଣାନ୍ତୁ। କଣ୍ଟାକ୍ଟ ନମ୍ବର ହେଉଛି 7751844828 8।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,